ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଦେଖିଲେ ଯେତେ ବି ନିର୍ଦ୍ଦୟ ମଣିଷ ହୋଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇପଡ଼ିବେ। କାହିଁକି ନା ଗୋଟିଏ ଶବ ପାଖରେ ମାଙ୍କଡ଼ଟି ଜଗି ରହି ଶବକୁ ଧରି କାନ୍ଦୁଛି, ଆଉ ମଝିରେ ମଝିରେ ଶବ ନିକଟରେ ଶୋଇ ମଧ୍ୟ ପଡ଼ୁଛି। ଏପରିକି ମିନିଟିଏ କି 10 ମିନିଟ୍ ସମୟ ନୁହେଁ, ବରଂ 5 ଘଣ୍ଟା ଧରି ଶବକୁ ଜଗି ରହି ଶବକୁ ସତ୍କାର କରିବା ପାଇଁ ଛାଡ଼ିନଥିଲା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବହୁଚର୍ଚ୍ଚିତ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଚାରିଦେଶ କୁହାଯାଉଥିବା ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ। ତେବେ ଘଟଣାଟି ଏହିପରି। ଗତକାଲି ଗ୍ରାମର ମଞ୍ଜୁ ଦାସ ନାମ୍ନୀ ଜଣେ ମହିଳା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୁଜଙ୍ଗ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମଞ୍ଜୁଙ୍କ ଶବକୁ ତାଙ୍କ ନୂଆଗାଁ ସ୍ଥିତ ବାସଭବନକୁ ଅଣାଯାଇ ସେଠାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯୋଜନା ଚାଲିଥିଲା। କିନ୍ତୁ ହଠାତ୍ ଏକ ବୁଲା ମାଙ୍କଡ଼ ଲୋକଙ୍କ ଗହଳି ଭିତରେ ପଶି ଶବଟିକୁ ଧରି କାନ୍ଦିବାକୁ ଲାଗିଲା। ଏପରିକି ଦୀର୍ଘ 5 ଘଣ୍ଟା ମାଙ୍କଡ଼ଟି ଶବ ନିକଟରେ ବସି ରହି ଶବକୁ ସତ୍କାର କରିବାକୁ ଛାଡ଼ିନଥିଲା। ତେଣୁ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କାହିଁକିନା ବୁଲା ମାଙ୍କଡ଼ଟି ସହିତ ମୃତ ମଞ୍ଜୁଙ୍କର କୌଣସି ସମ୍ପର୍କ ନଥିବା ବେଳେ ମାଙ୍କଡ଼ଟି ତାଙ୍କ ଶବ ନିକଟରେ ଦୀର୍ଘ 5 ଘଣ୍ଟା ଧରି ଜଗି ରହିବା ଓ ଆଖିରୁ ଲୁହ ଝରାଉଥିବା ଦେଖିବାକୁ ମିଳିଥିଲା। ତେବେ ମଣିଷଙ୍କ ପୂର୍ବଜ କୁହାଯାଉଥିବା ମାଙ୍କଡ଼ଟିର ଏହିପରି କାର୍ଯ୍ୟ ଦେଖି ଏହା ଅଲୌକିକ କିମ୍ବା କ'ଣ ତାହା କେହି ବୁଝିପାରିନଥିଲେ। ହେଲେ ଦୀର୍ଘ 5 ଘଣ୍ଟା ପରେ ମାଙ୍କଡ଼ଟି ସେଠାରୁ ଚାଲିଯିବାରୁ ଲୋକମାନେ ଶବ ସତ୍କାର କରିବା ପାଇଁ ନେଇଯାଇଥିଲେ, ଯେଉଁ ଘଟଣା କି ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।